ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ, ହେନ ନିବେଦନ ପ୍ରଭୁ ହେ।
ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ। ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ଦେବର୍ଷି, ଦେବର୍ଷି, ତମ ଜଟାରେ ଦୁଇଟି ଗଣ୍ଠି ପଡ଼ିଛି।
ପ୍ରଭୁ। କି ମହାପ୍ରଭୁ, ଦେଖିପାରିଲି ମୁଇଁ ନିଘା କରବେ।
ଏଇ ଦୁଇଟି ଗଣ୍ଠି କିଏ ଦେଇଛି?
ଗୋଟେ କଥା ପ୍ରଭୁ।
କାହିଁ ଗଣ୍ଠି ପକେଇଛ?
ଇ ପହଲା କୁଆଟା ବୋଲଛ ପ୍ରଭୁ।
ହଁ, ପ୍ରଥମ ଗଣ୍ଠି କିଏ ଦେଇଛି?
ଏଇଟା ଗୋଟେ ଗୌର ପିଲାଟେ।
ଗୌଡ଼ ପିଲା।
12 ବରଷ ହଉଛେ। ଗରିବର ପୁଅ।
ଆଚ୍ଛା।
ଟାଙ୍ଗର ପୁରା ବସିକରି ଗାଏ ଦମର ଚରଉଛେ।
ଆଚ୍ଛା।
ବେଡ଼ା କାବଡ଼ା ଛିଡ଼ା ପଡ଼ା ବି ଦେଖ ବୋଲେ ଫଟା ଲେକରା ପିନ୍ଧିଛେ। କାନ୍ଦି କାନ୍ଦି କହିଲା ପ୍ରଭୁ।
କଣ କହିଲା?
ତୁମେ କିଏ ବୋଲେ, ମୁଇଁ ନାରଦ ବୋଲେ, କେହି ଯାଉଛ ବୈକୁଣ୍ଠପୁର ବୋଇଲି। ଯେ ତମେ ଯଦି ମହାପୁରୁ ଟିକେ ଯାଉଛ ନାରଦେ, ମୋର କଥା ଟିକେ ଜଣେଇ ନେବ ବୋଇଲା।
କଣ?
ମୁଇଁ କେତେ ଦିନ ଯାକ ଗାଏ ଦମର ଚରଉଥିମି ଆଉ କେଭେ ମୁକ୍ତି ପାଇବି? ମୋର ମାମୁଁ ଘର ଯାଇ ନି ପାରବା, ଯାତ୍ରା ପର୍ବ ଦେଖି ନି ପାରବା କି କେନ୍ କେ ଯଜ୍ଞ ଦେଖି ନି ଯାଇ ପାରବା ବାଲା କାନ୍ଦି କାନ୍ଦି କହିଲା।
ଆଚ୍ଛା, ଗୌଡ଼ ପିଲା ସେମିତି କହିଲେ, ମୁଁ ଯାତ୍ରା ପର୍ବ ବି ଦେଖି ଯାଇ ପାରୁନି, ମୋର ଗାଈ ଦାମର ଚରା କେବେ ସରିବ?
କେବେ ସରବା, ମୁଇଁ କେବେ ମୁକ୍ତି ପାଇବି ବୁଝ।
ଏଇ କଥା କହିଲେ। ଆଚ୍ଛା।
ହଏ।
ଆଉ ଗୋଟେ ଗଣ୍ଠି କିଏ ଦେଇଛି?
ଏଇଟା ନି କହନ ପ୍ରଭୁ।
ପୁରା ଗଠିଆ ହେଇଯାଇଛ।
ବିଲକୁଲ ଦେଖ, ଏଇଟା ବୋଲଛ।
ହଁ।
ଏଇଟା ଗାଗର ଋଷି।
ଓ, ଗାଗର୍ଭ ଋଷି।
ହଁ।
କଣ କହିଲେ?
ତପସ୍ୟା କରୁଛେ ବୋଝ ଭାରେ ପିଲୁଆ ହେଇଗଲାନ, ସୁଅର ବି ନି ପାଇବା, ତାପରେ ବୁଡ଼ି ଗଲାନ।
ଆଚ୍ଛା।
ତପସ୍ୟା ଯେ ତୁ ମତେ ଦେଖି ପାଇଲେ ବୋଲୁଛ, ତୁମେ କେହି ଯାଉଛ ନାରଦ ବୋଲେ ବୈକୁଣ୍ଠପୁର ବୋଲେ, ଯଦି ବୈକୁଣ୍ଠପୁର ଯାଉଛ ବୋଲେ ମହାପୁରୁ କି କହିବ ମୋର କଥା ବୋଇଲେ।
ସେ କଣ କହିଲା? ଆଚ୍ଛା।
କେତେ ଦିନ ଯାଏ ତପସ୍ୟା କରୁଥିମି ଆଉ କେବେ ମୁକ୍ତି ପାଇମି ବୋଲଛ।
ତାହେଲେ ତାଙ୍କର ତପସ୍ୟା ସରିଗଲେ ସେ ତପସ୍ୟା କରିବେ ନାହିଁ?
ଏଟା କାହିଁ ଜାଣିବି ପ୍ରଭୁ, ତୁମେ କାଣ ଜାଣିଛ? ଏତି ଜାଣିଛ ତୁମ ଟିକେ ଏତିକି।
ହେଲେ ଗୋଟିଏ କଥା, ତୁମେ ପ୍ରଥମରେ କାହାକୁ ଭେଟିବ?
ଏ ଗାଗର୍ଭ ଋଷିକେ।
ଗାଗର୍ଭ ଋଷି ଭେଟିବ। ତୁମେ ଯେଉଁ ପ୍ରଥମରେ ଗାଗର୍ଭ ଋଷିକୁ ଭେଟିବ, ତୁମେ ସେଇ ଋଷିକୁ କହିବ, ଯେଉଁ ଦୁଇଟି ଗଛ ଅଛି, ତେନ୍ତୁଲି ଗଛ ଏବଂ ସିଂସୁମା ଗଛ, ଦୁଇଟି ଗଛର ଶୁଖିଲା ପତ୍ର ଗୋଟି ଗୋଟି କରି ପଡୁଥିବ ଆଉ ଗୋଟି ଗୋଟି କରି ଗଣୁଥିବ।
ଶୁଖା ପତ୍ର
ଯେଉଁଦିନ ତାଙ୍କର ପତ୍ର ଗଣା ସରିବ, ସେଦିନ ସେ ଋଷି ମୁକ୍ତି ପାଇବ।
ବୋଲେ ଠିକ ଅଛି ପ୍ରଭୁ, ଯେ ଦିନ ଗଛର ପତର ସରବା, ତାର ବି କଣ ସରିଯିବା, ସେଦିନ ମୁକ୍ତି ପାଇବା।
ଶୁଖିଲା ପତ୍ର ଗୋଟି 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 କରି ପଡୁଥିବ ଆଉ ଗୋଟି ଗୋଟି କରି ଗଣୁଥିବ। ଯେଉଁଦିନ ପତ୍ର ଗଣା ସରିବ, ସେଦିନ ସେ ମୁକ୍ତି ପାଇବ।
ବୋଲେ ଠିକ ଅଛି ପ୍ରଭୁ, ଗଲା ମାଡ଼େ କହିମି।
ତ କେବେ ସରିବେ ଆଜ୍ଞା ମାନେ ପତ୍ର ଗଣା?
ନାଇଁ।
ତେନ୍ତୁଲି ଗଛର ପତ୍ର ଏବଂ ସିଂସୁମା ଗଛର ପତ୍ର।
ବେଶ।
ମଣିଷ ମରି ପଛେ ବି ଆଜ୍ଞା ପତ୍ର ଗଣି ପାରିବେ ନାହିଁ।
ନାଇଁ, ନାଇଁ।
ଗଣି ପାରିବେ? ଅସମ୍ଭବ କଥା ଆଜ୍ଞା। ପତ୍ର ଗଣା କେବେ ସରିବ? ଆଉ ଗୌଡ଼ ପିଲା କହିବ।
ଆଉ କୋଉ ପିଲା କାଁ ବୋଲେ ପ୍ରଭୁ?
ଛୁଞ୍ଚି ଦେଖିଛ? ଛୁଞ୍ଚି?
ଦେଖିଛ, ଆମର କଥା ଟିପା ଶୁଇ।
ହଁ।
ଦେଖିଛ।
ଛୁଞ୍ଚି ମଧ୍ୟରେ ଗୋଟେ ରୁନ୍ଧ୍ର ଥାଏ।
ଗୋଟେ ଫୁଲଟେ ଅଛି। ଅଛି।
ରୁନ୍ଧ୍ର ମଧ୍ୟରେ ଗୋଟେ, ଛୁଞ୍ଚି ମଧ୍ୟରେ ଗୋଟେ ରୁନ୍ଧ୍ର ଅଛି।
ଅଛି।
ଯଦି ସେ ରୁନ୍ଧ୍ର ମଧ୍ୟରେ ଜଙ୍ଗଲର ହାତୀ ଯଦି ଏପଟୁ ସେପଟୁ ଗଲିଯିବ।
ହାତୀ?
ହଁ।
ସୁଜିର କୋଣା ଗଲି ଯିବା, ଇଆଡୁ ଗଲା ସେ ବାହାରି ଯିବା।
ଛୁଞ୍ଚି ରୁନ୍ଧ୍ର ମଧ୍ୟରେ ଜଙ୍ଗଲର ହାତୀ ଯଦି ଛୁଞ୍ଚି ରୁନ୍ଧ୍ର ମଧ୍ୟରେ ଏପଟୁ ସେପଟୁ ଗଲିଯିବ, ସେଦିନ ସେ ଗୌଡ଼ ପିଲା ମୁକ୍ତି ପାଇବ।
ବୋଲେ ଠିକ ଅଛି ପ୍ରଭୁ, ଏଇ ଗଲା ମାଡ଼େ ଦେହକୁ କହିନେବି, ଗଲା ମାଡ଼େ ମୋର କାମ। ଠିକ ଅଛି ବୁଆ, ଚାଲ ଚାଲିଗଲି।
ଠିକ ଅଛି।
ତୋର କାଣା ଅଛି, ଆନା ଜାନା ଡାକ୍ତରଖାନା।
ଯାଅ ଯାଅ ଦେବର୍ଷି। ହେ ମୋର ବିଦ୍ୱାନ ମଣ୍ଡଳୀ, ଦେବର୍ଷି ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି, ଏତିକି ସମୟରେ ଆଜ୍ଞା ହେଲା କଣ?
ହଁ ଆଜ୍ଞା। ଆଚ୍ଛା। କଣ ହେଲା?
ଦେଖନ୍ତୁ ବାପା ମା ମାନେ।
ବେଶ।
କିନ୍ତୁ ଗାଗର୍ଭ ଋଷି କଣ କରୁଛନ୍ତି? ଭଗବାନଙ୍କୁ ଧ୍ୟାନ କରୁଛନ୍ତି ବାପା ମା।
ଆଚ୍ଛା।
ଯୋଗ ଧ୍ୟାନରେ ବସିଛନ୍ତି ଏବଂ ଭଗବାନଙ୍କୁ ଧ୍ୟାନ କରୁଛନ୍ତି।
ଆଚ୍ଛା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
क्या बात!
ହେ ପଦୁ ଗଲୁଛି ମକରନ୍ଦ।
ପଦୁ ଗଲୁଛି ମକରନ୍ଦ, ପଦୁ ଗଲୁଛି।
ଆଇଲେ ବ୍ରଜ ନାରୀ, ହେଲେ ତ ଆଇଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଏ ମନ ଥାଉ ନିରନ୍ତରେ।
ଏ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ହେ ମତେ ଉଦ୍ଧାର ରାଧା
ମତେ ଉଦ୍ଧାର ରାଧା, ମତେ ଉଦ୍ଧାର ରାଧା।
ଯେତେବେଳେ ଦେବର୍ଷି ଆଜ୍ଞା ଦେଖନ୍ତୁ ଗାଗର୍ଭ ଋଷି ତପସ୍ୟା କରୁଛନ୍ତି।
ଆଚ୍ଛା।
ଏତିକି ସମୟରେ ଆଜ୍ଞା ଦେବର୍ଷି ନାରଦ ପହଞ୍ଚି ଗଲେ ସେଇ ସ୍ଥାନକୁ।
ଆଚ୍ଛା।
ନାରଦ ଗଲେ ଯେ ନେଇ ଫିରଲେ।
ନାରାୟଣ।
ମୁକ୍ତି ପାଇମି କି ନି ପାଇମି କହିଲେ କି ନି କହିଲେ ମହାପ୍ରଭୁ।
ନାରାୟଣ ନାରାୟଣ ହରି, ଏ ବେଟା ଅଛି କି ନି ଯେ ମୁଇଁ ବି ଶୁଣି ପାରବି।
ହେ ନାରଦ, ହେ ମହର୍ଷି।
ତମେ ବିନୁଆ ଭିତରେ ସବୁ ବୁଡ଼ବୁଡ଼ି ହେଇଥିଲ।
ଇଏ ବୁଆ ଛାତି ଯାକ ହେଇଥିଲା, ଏଟା ଟଣ୍ଟି ଯାକ ହେଲା ନ ବିନୁଆ।
ଏଇ ମୁଇଁ ଗଲା ବୋଲିକି ତମର ବେକେ ହେଇଥିଲା।
ହଁ।
ଇହା ତମେ ବୁଡ଼ି ଗଲ ନ।
ହଁ, ଫୁଟଲି ବି ଉଡ଼ି ଯାଇଛି ତା।
ତମର ଇ ତପସ୍ୟା ନି ଭଲସେ ପାଇଲ।
ନେଇ ପାଇବାଟା।
ତମର କଥା ମହାପୁରୁ କହିଲି।
କହିଲ? କାଁ କହିଲେ?
ମନ।
ହଁ।
ମହାପୁରୁକେ ଯେତେବେଳେ କହିଲି।
ହଁ, କେବେ ମୁକ୍ତି ପାଇବି?
ପୁରା ଫୁଲଟା ବାରେ।
କହ ଜଲଦି, ମୁଇଁ ଇଆଡ଼େ ସିଆଡ଼େ ଗଲି ନ।
ତୁମେ ବି ମନ।
ହଁ।
ମହାପୁରୁ କହିଛ।
ହଁ।
ଇ ତେତେଲ ଗଛର ପତର।
ତେତେଲ ଗଛର ପତର।
ହଁ, ଏଇଟା।
ଶିଶୁପା ଗଛର ପତର।
ଦୁହି ଗଛର ପତର।
ବାଟିକିରି ପିଇମି।
ତାର ମୁଇଁ କହିବି।
ହଁ।
ଠିକ ପୁଛି।
କେନ୍ତା କରମି ସେ?
ଶୁଖା ପତର।
ହଁ।
ଗୁଟେ ଗୁଟେ କରି ତଲେ ପଡୁଥିବା ଝଡ଼ି କରି।
ଗୁଟେ ଗୁଟେ ତଲେ ପଡୁଥିବା।
ଯେନ୍ ପଡୁଥିବା।
ହଁ, ହେଟା ନି ପଡବା କେ?
ତୁମେ ଗଣୁଥିବା ଗୁଟେ ଗୁଟେ କରି।
ହେଁ?
ଆଉ କାନ ମେନ୍ଥନ ମୁହାଁ।
ଇ ଶୁଖା ପତର ଗୁଟେ ଗୁଟେ ପଡୁଥିବା ଗଣୁଥିମି।
ଗଣୁଥିବ।
ହଁ।
ଇ ଗଛର ପତର ଯେନ୍ ଦିନ ସରବା, ତମର ଗଣବାର ବି ସରିଯିବା।
ହଁ। ଗଛର ପତର ଯେନ୍ ଦିନ ସରବା, ସେଦିନ ମୋର ମୁକ୍ତି ପାଇମି।
ତମର ଗଣବାର ବି ସରବା।
ସେଦିନ ଗଣବାର ବି ସରବା।
ସେଦିନ ମୁକ୍ତି ପାଇବ, ଆଉ ତମର ତପସ୍ୟାଟା ସରବା। ଆଉ ତୁମେ ଗାଗର୍ଭ ଋଷି ଗାଡ଼କେ ଯିବ।
ହଁ। ଆନି ହଁ।
ଆଉ ଭାତ ଖାଇବ କେ ହୋ?
ନି ହଁ, ନି।
ତେତେଲ ପତର ବାଟି ବାଟି ପିଅ।
ତେଣୁକରି ହେ ବାପା ମା ମାନେ, ଗାଗର୍ଭ ଋଷି ଆଜ୍ଞା ବୁଝିପାରିଲେ।
ଆଜ୍ଞା। ବେଶ।
ସତରେ କଣ ବାପା ମା ମାନେ?
ଆଚ୍ଛା।
କେବେ ହରି କଥା ସରିବ ଆଜ୍ଞା?
ବେଶ।
ତେଣୁକରି ହେ ବାପା ମା ମାନେ, ଆମେ ତ ଚାଷୀ ଲୋକ।
ହଁ।
ହଁ।
ଅହରାତ୍ର ଅହ ଦିବସ ଧରି ପାରିବେ ନାହିଁ ଆଜ୍ଞା ରାମ ନାମ।
ସତେ।
ଯଦି ଯେତେବେଳେ ବି ଆଜ୍ଞା ଥରେ ମାତ୍ର ଯଦି ଫୁର୍ସତ ପାଉଛ, ହରି ନାମ ଟିକେ ଧରିଦେଲେ ବି କେତେ କେତେ ଆଜ୍ଞା।
ହଁ।
ବେଶ, ବେଶ।
ସବୁବେଳେ ବି ମହାପୁରୁଷ ମୋର ନାଁ ଧର ବୋଲିକି ନାଇଁ କହିବାର ଆଜ୍ଞା।
ସତେ।
ଯେତେବେଳେ ଟିକେ ଫୁର୍ସତ ପାଇଲ, ଟିକେ ହରି ନାମ ଧରିନେଲେ ବି ହେ ବାପା ମା ମାନେ, ଏ ଶ୍ରୀରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ତରିଯିମା। ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାର ମୋର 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 କୃଷ୍ଣ ନାମ ସାରରେ।
ଦୁନିଆ ଅସାର ଭାଇ, ଦୁନିଆ ଅସାରରେ।
ଦୁନିଆ ଅସାର ଭାଇ, ଦୁନିଆ ଅସାରରେ।
ସୀତାରାମ ଜପରେ ମନ ରାଧେ ଶ୍ୟାମ।
ଏ ଭଜିଲେ ପାଇବୁ ରାମ ଚରଣ, ଜପିଲେ ପାଇବୁ କୃଷ୍ଣ ଚରଣ।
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 ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ତେଣୁକରି ହେ ବାପା ମା ମାନେ, ହରି କଥା କେବେ ନାଇଁ ସରେ ଆଜ୍ଞା ମାନେ।
ବେଶ।
ଲକ୍ଷ୍ୟ ଆମର ବିଦ୍ୱାନ ମଣ୍ଡଳୀ।
ଆଚ୍ଛା।
ବୁଝିପାରିଲେ ବାପା ମା ମାନେ। ତେଣୁକରି ଆଜ୍ଞା ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା, ସେଇ ଗୌଡ଼ ପିଲା ନିକଟକୁ ବର୍ତ୍ତମାନ ଗମନ କରୁଛନ୍ତି।
ଗୌଡ଼ ପିଲା ବେଶ ବେଶ ବେଶ।
ଦେଖନ୍ତୁ ହଜୁରେ, ଧୀରେ ଧୀରେ ଦେବର୍ଷି ବର୍ତ୍ତମାନ ଗୌଡ଼ ପିଲା ନିକଟକୁ ଗମନ କରୁଛନ୍ତି।
ଗମନ କରୁଛନ୍ତି ଆଜ୍ଞା।
ର ର ର, ଗ୍ୟାସି ହଜିଗଲା ବୁଆ, କେତେବେଳେ ଗୌଡ଼ ପିଲା ଥିବା କି ନି ଥିବା ଯେ। ନାରାୟଣ ନାରାୟଣ ନାରାୟଣ, ହରି ହେ ଦୀନବନ୍ଧୁ ମୁରାରୀ ହେ ପ୍ରଭୁ।
ଇନା ଆଚ୍ଛା ଝାଡ଼ୁ ବାବୁ। ୟାବୋ ୟାବୋ ଲା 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 ଲା।
ଲ।
ସେଦିନ ଦେଖିଲି କାଟିବ।
ହଁ ହଁ, ଆଉ କିଏ ବୋଲଛୁ?
ଆ କିଏ ବୋ?
ଏଇଟା ଫିରୁଛେ ମୋର ବୁଆ।
ମୋର ବୁଆନି, ମୋର ବୁଆନି।
ଜୁହାର ଉଠ କର, ଉଠ ଉଠ ଉଠ। ଉଠ ଉଠ ବାବୁ, ଉଠ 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 ବୋଲି ଯେ। ଯେନ୍ ଜୁହାର କରୁଛୁ ତାକେ କାଣା ପିଟି ଦେବା।
ଦେ ୟାବୋ।
ହଁ, କହବୋ।
ହେ ମାପୁରୁ থাকে ସେ ବୋତଲ ଦେଇଥିଲୁ।
ହଁ, ଏଇଟା ଫିରୁଛେ।
ହେ ମୋର କହିଲି କଥା କହିଲୁ।
ହଁ, ତୋର କଥା କହି ଜାଗା ବୁଆ, ମହାପୁରୁକେ ତୋର କଥା ଜଣେଇ ଦେଇଛେ।
হ্যাঁ, କହିଲୁ ବୋ।
ମହାପୁରୁ କହିଛ।
କାବଲେ?
ସୁଜି ଦେଖିଛୁ?
ଛୁଜି।
ହଁ, ଦେଖିଛୁ।
ହଁ, ଛୁଜି।
ହଁ
ମୋର ଏଇ ବୁଢ଼ୀ ସେ ନାନା ଦୋକାନ ଗଲା, ଛୁଜି ଘିନି ଆଲା, ଭାଜି ଦେଲା, ଦୁଇଟା ଘିନି ଖାଲି।
ହଁ ହଁ, ବେଡ଼ାଟାକେ ବୋଲଛେ।
କା ଛୁଜି?
ତୁଇ କହୁଛୁ ନା ସତ ବେଡ଼ା ଅଛୁ ତେ। ହେ ସୁଜି ନେ ରେ ମୋର ବୁଆ, କଥା ଟିପା ସୁଜି।
ହଁ, କଥା ଟିପା ଛୁଜି।
ହଁ ହଁ
ସେ ବୋଲେ ତା ତା ପୁନେ କଣା ଥିବ, ଛୁଟା ଖିଲା ଛ ଦେଖି ଦେ।
ହଁ, ଦେଖିଛୁ। ହଁ, ଦେଖିଛୁ।
ହଁ।
ଏ ବୁଆ, ସୁଜି ତ ଦେଖିଛୁ, ହାତୀ ବି ଦେଖିଥିବୁ।
ହଁ, ହାତୀ ଦେଖିଥାଏ।
ହଁ,
ମୋର ସେ ଥାଙ୍ଗ ଅନୁନ ଥାଙ୍ଗେ।
ଅନୁନ।
ହଁ, ଆମେ ବଗକେ ଧନୁ ନାଛଡ଼ା ଦେଖି ଦେଇଥିଲୁ।
ହଁ ହଁ, ବଗଡ଼ ବୋଲছি ରେ, ବଡ଼ଗଡ଼।
ହାତାବ ଇ ହାତାତି।
ହଁ ହଁ, ଦେ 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 ଦେ।
ହେ ମୋର ଥାଙ୍ଗ ଅନୁନ।
ହଁ,
ମୋ ଲାଗି ଦୀପ ହାତୀ ଘିନିଲା।
ହାତୀ କହୁଛେ, ହେ ଲବଣର ହାତୀ କହୁଛେ, ଜଙ୍ଗଲର ହାତୀ ଦେଖିଛୁ?
ହେ ହାତୀ ତ ଥିଲା ଇଏ। ହେ ହାତୀ କେନ୍ତା ଦେ?
କଲାଟା ଟାଙ୍ଗର ବେଦାଟା।
ଲ ଲ ଲ।
ହଁ
ଜଙ୍ଗଲ ହାତୀ।
ହଁ
ସେ କଳା ବାଗି ପାଗଳ ବାଗି ବୋଲେ ତାବୋ।
ହଁ ହଁ, ଦେଖିଛୁ।
ଇଏ ବୋଲେ ଦେଖିଥିଲେ ପାଟା ଗଛି
ପାଞ୍ଚଟା ଗୋଡ଼ କେନ ପାଇଲୁ?
ଅଛେ ବୋ।
କେନ?
ହାତୀ ଥମେ ଥମେ ସିଧା ସିଧା ଚାଲିଯିବା, ତା ସେ ଚାଲି ଗୁଲେ ଯାଥିବ।
ହଁ, ଯାଉଛେ। ହଁ
ଆଉ ଯେତେବେଳେ କିନି ତଳେ ପଡ଼ିଯିବା, ସେ ଆଗାଳର ବୋତଲ ଗୁଡ଼ା ହାନ୍ତା କରି ପିଟାଛି।
ହଁ, ଏଟା ତାର ସ୍ୱର ରେ ବୁଆ।
ମୁଇଁ ବୋତଲ ଗୋ ବୋଲୁଛି।
ବୋଲେ ହାତୀ ଦେଖିଛୁ?
ହଁ ହଁ
ହେ ହାତୀ ସୁଜିର କଣା ବି ଦେଖିଛୁ?
ହଁ ହଁ।
ହେ କଣାହାତୀ, ଜଙ୍ଗଲର ହାତୀ ଇଆଡୁ ଛିଙ୍ଗିଲବା ଏଇ କଣାହାତୀ ଯେ ସୁଜି ସିଆଡ଼େ ବାହାରବା।
ଲ ଲ ଲ ଲ ଲ।
ହଁ,
ଜଙ୍ଗଲ ହାତୀ ହେଲେ ଛିଙ୍ଗିବା, ଇଆଡ଼େ ବାବା କେନ୍ତା ବା?
ଇଆଡୁ ଛିଙ୍ଗିଲବା। ହଁ, ଇଆଡ଼େ ବାହାରି ବୋଲେ ସେ ଦିନେ ଯାଇ ତୁଇ ମୁକ୍ତି ପାଇବୁ। ମହାପୁରୁ କହିଛନ୍ ତୋର ଗେଦବୁର ବି ଚୋରା ବଂଶ ସରବା। ମହାପୁରୁ କହିଛନ୍ ବୁଆ, ତୋର ବୁଦ୍ଧି ତୁଇ କର, ମୁଇଁ ଚାଲିଗଲେ ମୋର ବାଟେ ମୋର ଘର।
ଶଳା ବେଡ଼ା କାବାଲା ବନା ବେଟାକେ ଫେରି ୟାବୋ ୟାବୋ ୟାବୋ।
ହେଲା।
ଲ ସୁଜି କଣାଥି ଜଙ୍ଗଲ ହାତୀ ଇଆଡ଼େ ଛିଙ୍ଗିବା, ଆଉ ସିଆଡ଼େ ବୁଟ କରା ବାବା।
ହଁ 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 ହଁ, ବାହାରିବା। ହଁ,
ସେଦିନ ମୋର ଗାଡ଼ି ମୁଁ ଚଲାବା ଥବା ମାପୁରି କହିଦ।
ସରବା। ମହାପୁରୁ କହିଛନ୍ ତୋର ବୁଦ୍ଧି ତୁଇ କର, ମୁଇଁ ଚାଲିଗଲି ମୋର ଘର ମୋର।
ତୋର ବୁଆ ଶଳା ବେଟା।
ଏ ବୁଆ ଗୋ,
ଏ ବାପା, ଏ କାହିଁକି ହଇରାଣ କରୁଛୁ ବେ? ଚୁପ୍, ଛାଡ଼ ମତେ।
କାଳେ ଖାବେ ବଛୁରା ଭଲା ବୁଢ଼ା କାବଲା।
ରେ ବାପା, ମୁଁ କଣ କଲି? ମତେ କାହିଁକି ଧରିଛୁ?
ହଁ, ତୁଇ କିଛି ନାଇଁ କରି। ସେ ଡାଲି ବେଟା ଧରିଥିଲା, ଦତା ବାନ୍ଧିଥିଲା ବୋ, ଇ ଛୁଞ୍ଚି ଭିତରେ ତୋର ଘରକେ ପଶିଗଲା। ହେ ବେଟାକେ ତୁଇ ଲୁକେଇଛୁ, ବାହାର କରବୁ ତ କର, ନାହେଲେ ଦେଖ ଜାନି।
ଏ ବାପା, କିଏ କୁଆଡେ ଗଲା? ମୁଁ କାହାକୁ ଦେଖିଲି ରେ ପୁଅ?
ହଁ, ବଲେ ହୁସିଆର ବୁଢ଼ା କାବଲା, ନା ଦେଖିବ ସେ।
ନାଇଁ ତ ବାପା, ମୁଁ କାହାକୁ ଦେଖି ନାହିଁ। କିଏ କୁଆଡେ ଗଲା, କାହିଁକି ମୁଁ ଦେଖିବି ତାକୁ?
ନା ଦେଖି ବୋଲଛୁ?
ନା, ମୁଁ କାହାକୁ ଦେଖି ନାହିଁ।
ଇ ଛୁଞ୍ଚି ଭିତରକେ ପଚରା ବେଟା, ନା ଦେଖି ବୋଲ, ବେଟାକେ ଦେଖିନି।
ଆଚ୍ଛା, ସେ କଣ କହିଲା?
ୟା ବୋ।
ହଁ।
ବେଟା ଡାଲି ମେଥା ଧରି ଯୋ ତା ମୁନେ ବୋ ଜଥା ବାନ୍ଧି ଥିବ ଜତା।
ହଁ।
ମାପୁରୁ ଛାଙ୍କି ଦଉଛେ ବୋଲା ବୋ।
ଆଚ୍ଛା।
ତାର ସେ ପାହା ତଲେ ମୁଇଁ ଲାଲ ଥାନ ନେଇକରି ପଲି ଜୁହାର କଲି।
ଆଚ୍ଛା, କଣ କହିଲା?
ମାପୁରୁ କେ ମୋର ଗୁଲଗୁଲା କଥା କହିବୁ ବୋଲି।
କଣ?
କେଭେ ମୋର ଗାଁ ଦାମୁ ତଲାବାରେ ସରବା।
ହଁ।
ଆଉ ମୁଇଁ କେଭେ ମୁକ୍ତି ପାଇମି, ମାପୁରୁ କହିବୁ ବୋଲି।
ଆଚ୍ଛା, ସେ କଣ କହିଲେ?
ୟା ବୋ।
ହୁଁ।
ସେ ଛଲା କହଲା ବୋ କଥା ଟିପା ଛୁଟି।
ହଁ।
ସେ ବୋଲେଟା।
ଆଚ୍ଛା।
ତା ବୁନେ ସେ କନା ଥିବ, ଛୁଟା ଥିଙ୍ଗା ଥିବ।
ଆଚ୍ଛା, ଗୋଟେ ରନ୍ଧ୍ର ଥାଏ।
କାଣା?
ଛୁଞ୍ଚି ମଧ୍ୟ ଗୋଟେ ରନ୍ଧ୍ର ଥାଏ।
ମୁଇଁ ରନର ଫନର ନା ଜାଣେ।
ଆଚ୍ଛା, ଠିକ, ତାକୁ ରନ୍ଧ୍ର କହନ୍ତି ରେ ବାପା।
ହାତାବୋ କନାବୋ।
ହଁ, ଠିକ ଅଛି।
ମୋ ତୁନେ ନେ ହାତାବୋ।
ହଁ, କୁହ।
ଏ ୟାବୋ।
ହଁ।
ସେ ଛୁଟି କନା ଥିବ।
ହଁ।
ଜଙ୍ଗଲର ହାତୀ।
ହଁ।
ସେ କଳା ବାଗି ଟାଙ୍ଗର ବାଗି ପଲେ ଯାବୋ।
ହଁ।
ତା ସେ ଛୁଟି କନା ଥିବ।
ହଁ।
ୟାବୋ, ୟାରେ ପରେ ଆନ୍ଧା କରି ଯିବା ଆଉ ଛିଆଲା ପରେ ବୁଟ କଲା ବାହାରି ଯିବା।
ହଁ।
ସେଇଦିନ ମୋର ଗାଁ ଦାମୁ ତଲାବାର ସରବା ଆଉ ମୁଇଁ ପରେ ମୁକ୍ତି ପାଇବି, ମାପୁରି କହିଥ ବୋଲାବୋ।
ହଁ, କହିଥିବେ।
କହିଥିବେ।
ହଁ।
ଛଲା ବୁଢା କାବଲା ବେଟା ହେଟା ତ କହୁଛୁ ଦେଖୁଥିଲି ବେଟା।
ଦେଖନ୍ତୁ ଆଜ୍ଞା ମାନେ, ଆଜ୍ଞା, ପୁଅକୁ 12 ବର୍ଷ ହଉଛି, ଏଟା ଛୁଞ୍ଚି ରନ୍ଧ୍ର ମଧ୍ୟରେ ଏଡେ ବଡ ହାତୀ କିପରି ଭାବରେ ଗଲିବ?
ବେଶ।
ଗୌଡ଼ ପିଲା ବିଶ୍ୱାସ କରିବ ଆଜ୍ଞା?
ଏ ବିଶ୍ୱାସ ନାଇଁ କଲେ ବେଟା, ତୁମେ ଯେ ହେଲେ ମାୟାବୀ ହେଇଥିବ, ତୁମର ନାଁଟା କଟକ।
ହେ ବାପା, ଯା ତୋର ଘରକୁ ଯା, ଛୁଞ୍ଚି ଆଣିବୁ ଯା, ଦେଖିବୁ ମୁଁ ଜଙ୍ଗଲରେ ହାତୀ ଏପଟୁ ସେପଟୁ ଗଲେଇ ଦେବି।
ହଁ, ଛଲା ବୁଢା କାବଲା ମତେ ଘରକେ ପଠେଇ ଦଉଛେ, ତୁଜି ଆମ୍ବୁଜା ବୋଲୁଛେ। ର ଇନ ଗାଁ ଦାମୁର ଅଛନ୍, ଯଦି ଅନୁନ ଘର ଧାନ ଖାଇଦେବେ ଗାଁ ଦାମୁର, ହେ ହଲୁନ ଅନୁନ କେତେ ହେଲା ମିଆ ମତେ ଆଉ ପଚାଲା ନ ଏନ୍ତା କରି କେତେ ବେଟା।
ଠିକ ଅଛି, ଯା, ମୁଁ ତୋର ଗାଈ ପଲକୁ ଜଗିଛି, ତୁ ଯା ଘରକୁ ଯା, ଛୁଞ୍ଚି ଆଣିବୁ ଯା, ଦେଖିବୁ ଜଙ୍ଗଲରେ ହାତୀ ଏପଟୁ ସେପଟୁ ଗଲିଯିବ।
ଆନ୍ କରି ଦେଖୁଥିବୁ।
ହଁ, ଯା, ମୁଁ ତୋର ଗାଈ ପଲକୁ ଚରୁଛି।
ହେଲା ବେଟାକେ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ।
ଆଚ୍ଛା। ହଁ।
ଆଜ୍ଞା, ଯେତେବେଳେ ଘରକୁ ଛୁଞ୍ଚି ନେଇ ଯାଇଛି ବାପା ମା ମାନେ, ମାୟାଧର ଶ୍ରୀକୃଷ୍ଣ ଆଜ୍ଞା ମାୟା ଜନ୍ମ କରୁଛନ୍ତି।
ହଁ ହଁ। ବେଶ ବେଶ।
ଦେଖନ୍ତୁ ବାପା ମା ମାନେ, ନାରାୟଣ କଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ଭକ୍ତକୁ ଦର୍ଶନ କରିବା ନିମନ୍ତେ ଆଜ୍ଞା ଧାଇଁ ଆସିଛନ୍ତି ଆଜ୍ଞା।
ଆଚ୍ଛା। ବେଶ ବେଶ।
ଭକ୍ତକୁ ଆଜି ଦର୍ଶନ ଦେବେ ଆଜ୍ଞା ଶ୍ରୀମାନ ସତ୍ୟନାରାୟଣ।
ହଁ ହଁ।
ହେ ବାପା ମା ମାନେ, ଆଜ୍ଞା ଯେତେବେଳେ ଘରକୁ ଛୁଞ୍ଚି ନେଇ ଯାଇଛି ବାପା ମା ମାନେ, ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଶ୍ରୀକୃଷ୍ଣ କଣ କଲେ ହଜୁରେ?
ଆଚ୍ଛା। ହଁ ହଁ। ଆଚ୍ଛା। କଣ କଲେ?
ଘୋର ଜଙ୍ଗଲକୁ ଯାଇକି ଆଜ୍ଞା ଗୋଟେ ମାୟା ହାତରେ ଧ୍ୟାନ କରିଛନ୍ତି।
ହଁ।
ହେ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ହେ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ମୁଠା ଏଡ଼େ ପିଲା କାଁ କରମ କଲା, ମୁଠା ଏଡ଼େ ପିଲା କାଁ କରମ କଲା,
ମୁଠା ଏଡ଼େ ପିଲା କାଁ ଗରମ କଲା।
କଦମ ତଲେ ବସି ବଇଁଶୀ ବଜାଇ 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 ଏ ରାଧା ରାଣୀ ମନ ମୋହି ନେଲା।
ନନ୍ଦର ବଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ଚିକି ଚିକିନା ଗାଲ, ମୁଣେ ତାର ମୟୂର ଚୁଲ ମା, ମୁଣେ ତାର ମୟୂର ଚୁଲ।
ଚିକି ଚିକି ଚିକିନା।